GK Square.
ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିକେ ସ୍କୋୟାରରେ। ଆଜିର ଭିଡ଼ିଓରେ 10ଟି ମଜାଦାର ପ୍ରଶ୍ନ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ସମୟ ନଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆପଣ କେଉଁ ସିଷ୍ଟରଙ୍କ ସ୍ୱାମୀଙ୍କୁ ଶଳା କହିପାରିବେ ନାହିଁ? ଆପଣ କେଉଁ ସିଷ୍ଟରଙ୍କ ସ୍ୱାମୀଙ୍କୁ ଶଳା କହିପାରିବେ ନାହିଁ? ଉତ୍ତର, ହସ୍ପିଟାଲ ସିଷ୍ଟରଙ୍କ ସ୍ୱାମୀଙ୍କୁ। ଦ୍ୱିତୀୟ ପ୍ରଶ୍ନ, ଏମିତି ଏକ ଜାଗା କୁହନ୍ତୁ ଯେଉଁଠାକୁ 100 ଲୋକ ଯାଆନ୍ତି ତ 99 ଲୋକ ହିଁ ଫେରିକି ଆସନ୍ତି। ଏମିତି ଏକ ଜାଗା କୁହନ୍ତୁ ଯେଉଁଠାକୁ 100 ଲୋକ ଯାଆନ୍ତି ତ 99 ଲୋକ ହିଁ ଫେରିକି ଆସନ୍ତି। ଉତ୍ତର, ଶ୍ମଶାନ ଘାଟ। ତୃତୀୟ ପ୍ରଶ୍ନ, ଏମିତି ଜିନିଷ ଯାହା ଆଲୁଅ ସମୟରେ ଆପଣଙ୍କ ସାଥିରେ ରହେ ମାତ୍ର ଅନ୍ଧାରରେ ନୁହେଁ। ଏମିତି ଏକ ଜିନିଷ ଯାହା ଆଲୁଅ ସମୟରେ ଆପଣଙ୍କ ସାଥିରେ ରହେ ମାତ୍ର ଅନ୍ଧାରରେ ନୁହେଁ। ଉତ୍ତର, ଛାଇ। ଚତୁର୍ଥ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ଗୁଟଖା ଖାଆନ୍ତି? ଭାରତର କେଉଁ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ଗୁଟଖା ଖାଇଥାନ୍ତି? ଉତ୍ତର, ବିହାର। ପଞ୍ଚମ ପ୍ରଶ୍ନ, କେଉଁ ଦେଶର ଛୁଆ ସବୁଠାରୁ ଅଧିକ କାନ୍ଦିଥାନ୍ତି? କେଉଁ ଦେଶର ଛୁଆ ସବୁଠାରୁ ଅଧିକ କାନ୍ଦିଥାନ୍ତି? ଉତ୍ତର, ଇଟାଲୀ। ଷଷ୍ଠ ପ୍ରଶ୍ନ, ଦୁନିଆରେ କେଉଁ ଦେଶରେ ସବୁଠାରୁ ଅଧିକ ଚାଷ ହୁଏ? ଦୁନିଆରେ କେଉଁ ଦେଶରେ ସବୁଠାରୁ ଅଧିକ ଚାଷ ହୁଏ? ଉତ୍ତର, ଭାରତ। ସପ୍ତମ ପ୍ରଶ୍ନ, କେଉଁ ଜୀବର ମୁଣ୍ଡ କାଟିଦେଲେ ମଧ୍ୟ ତାହା ଏକ ସପ୍ତାହ ଯାଏଁ ବଞ୍ଚି ରହେ? କେଉଁ ଜୀବର ମୁଣ୍ଡ କାଟିଦେଲେ ମଧ୍ୟ ତାହା ଏକ ସପ୍ତାହ ଯାଏଁ ବଞ୍ଚି ରହେ? ଉତ୍ତର, ଅସରପା। ଅଷ୍ଟମ ପ୍ରଶ୍ନ, ମଣିଷର ଏକ ଆଖିର ଓଜନ କେତେ ଗ୍ରାମ ହୋଇଥାଏ? ମଣିଷର ଏକ ଆଖିର ଓଜନ କେତେ ଗ୍ରାମ ହୋଇଥାଏ? ଉତ୍ତର, 8 ଗ୍ରାମ। ନବମ ପ୍ରଶ୍ନ, ରେଳ ଧାରଣାରେ ଲାଗିଥିବା WLର ଅର୍ଥ କ'ଣ? ରେଳ ଧାରଣାରେ ଲାଗିଥିବା WLର ଅର୍ଥ କ'ଣ? ଉତ୍ତର, ହର୍ଣ୍ଣ ବଜାଇବା। ଦଶମ ପ୍ରଶ୍ନ, ଏପରି କେଉଁ ଜିନିଷ ଅଛି ଯାହା ଆମେ ଖାଇବା ପୂର୍ବରୁ ଦେଖିପାରି ନଥାଉ? ଏପରି କେଉଁ ଜିନିଷ ଅଛି ଯାହା ଆମେ ଖାଇବା ପୂର୍ବରୁ ଦେଖିପାରି ନଥାଉ? ଏହାର ସଠିକ୍ ଉତ୍ତର ହେଉଛି ଧୋକା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଏକ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା ଏ ଆପଣ ଆମ କମେଣ୍ଟ ବକ୍ସରେ ଲେଖିପାରିବେ। ପୁଣି ଦେଖା ହେବ ଅନେକ ଭିଡ଼ିଓରେ।